ହେଇ, ତମ ସୁଟିଂ ହଉଛି, ଦେଖ। ତମ ଦର୍ଶକ ମାନଙ୍କୁ ମୁଁ ଦେଖେଇଦେବି ତମେ ଆଜି କେତେ ବୁଢା ଆଉ କେତେ ନଣ୍ଡା ଦେଖାଯାଉଛ। ତମ ଚୁଟି ସବୁ କାଟିକି ଆଜି ପଦା କରିଦେଇଛି।
ଇସ୍, ଟିକେ।
ଟିକେ ବୁଲି ଯାଉନ, ଦେଖ ଟିକେ ସାଙ୍ଗମାନଙ୍କୁ ଦେଖ। ଚୁଟିଟା କାଟିକି ମୁଁ ନଣ୍ଡା କରିଦେଇଛି।
ଦେଖିଆ, ଟର୍ନ ଅନ୍ the camera. ଚନ୍ଦା, ଇସି, ସବୁ ଚୁଟି କାଟିକିରି ପୁରା ନଣ୍ଡା। ହେୟାର କଟ୍ର ଗୋଟେ କଣ୍ଡିସନ୍ ଥିଲା, ମୁଁ ଜମାରୁ ମିରରକୁ ଦେଖେଇବିନି, ଦେଖିବିନି, କିନ୍ତୁ ହେୟାର କଟ୍ଟି ହେବ। ତେଣୁ ମୁଁ ଧ୍ୟାନମଗ୍ନ ହେଇ ବସିଗଲି ପୁରା। ଆଉ ଯାଉଛି ଏଠି ଧ୍ୟାନ କରିବି। ଆଉ ବ୍ଲାଇଣ୍ଡ ଟ୍ରଷ୍ଟ କରିକିରି ବସି ପଡ଼ିଛି। ଚୁଟିର ଯାହା ଅବସ୍ଥା ହେଇଥିବ, ଆଉ ଦେଖିବା କ'ଣ ହେଲା ସିଏ।
There's hair on your nose, Papa.
ହଉ, ତୁ କାଟ ନେ। ଚାଲନ୍ତୁ ଗୋଟେ ମାଚା ଟି ପିଇବା। ମୁଁ ଗ୍ରୀନ୍ ଟି ସବୁବେଳେ ପିଏ। ମିନୁ କହିଲେ ଗ୍ରୀନ୍ ଟିର ବାପା ହେଉଛି ମାଚା, ମାନେ ପୁରା ୟଙ୍ଗ କରିକି ରଖିବ ସବୁବେଳେ ସବୁବେଳ ପର୍ଯ୍ୟନ୍ତ, ଆଉ ପୁରା ସ୍କିନ୍ ଗୁଡ଼ା ପୁରା ଖାଲି ଚକାଚକ କୁଆଡ଼େ କରିକି ରଖିବ। ତ ଚାଲ ଦେଖିବା ମାଚାଟା କେମିତିଆ। ସୋ ଇଏ ହେଲା ମାଚା, ଜାପାନର ସାର୍ଟିଫାଏଡ଼୍ ଅର୍ଗାନିକ୍ ମାଚା ଟି, ପୁରା green tea, green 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 green. ଦେଖାଯାଉ, ବନେଇକିରି ଦିଅ ତାହେଲେ। ମୁଁ ଚାଲିଲି ଟିକେ ଆଡ଼େ ବସେ। ମୋ ଚୁଟିଟା ଏମିତି କାଟି ଦେଇଛନ୍ତି, ଭାରି ବୋର୍ ଲାଗୁଛି ମ। ମୋତେ ଦେଖିଲା ବେଳକୁ ବି ଲାଗୁଛି କେମିତି ଗୋଟେ ଅଲଗା ଟାଇପ୍ର ମୁଁ ଦେଖାଯାଉଛି। ଆସିଥିଲା ସେଇ ମାଚା ଟିର ବକ୍ସରେ। ଭଲ ଜିନିଷଟା ଆକ୍ଚୁଆଲି, ଅର୍ଗାନିକ୍ ଜିନିଷଟା। ତା ଇନଷ୍ଟ୍ରକ୍ସନ୍ କେମିତି ବନେଇବା ପାଇଁ ଲେଖିଛି। ତ ଖୋଲଜା ସିମ୍ ସିମ୍ ମାଚା। ଆରେ, ମାଚାରୁ ଏମିତି କ'ଣ ସବୁ ବାହାରୁଛି ଧୂଆଁ? ବାବା, ଇଏ ପୁରା ଗ୍ରାସ୍ ନା କ'ଣ କିରେ? ମାଚା grass powder half tea spoon ପକେଇବ ୱାର୍ମ ୱାଟରରେ, ବଡ଼ କପ୍ରେ, ସେଥିରେ ଛୋଟରେ ନାହିଁ। ହଁ, ଓକେ, ଗରମ ପାଣି ପକା। ହଁ।
ମାଚା।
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 ୱାର୍ମ ପାଣି ପକା, ୱାର୍ମ ପାଣି, ବାସ୍ ସେତିକି। ଆଉ ନୋ ସୁଗାର, ନୋ ମିଲ୍କ ମୋର। ତାପରେ ତାକୁ ଟିକେ ଘାଣ୍ଟିବା।
ଅଣ୍ଡା ଘାଣ୍ଟିଲା ଭଳିଆ କଣ ଘାଣ୍ଟୁଛି ମୁଁ?
ହଁ, ଦିଅ, ସେତିକି ହେଇଗଲା। ତ ଗ୍ଲାସ୍ର କଲର୍ ଦେଖୁଛନ୍ତି, ପୁରା ଗ୍ରୀନ୍। ତ ଟେଷ୍ଟ କରିକିରି ଫ୍ରେଣ୍ଡସ୍ ଟିକେ କହୁଛି କେମିତି ଲାଗୁଛି। ଏହା ଦେହରେ ଆକ୍ଚୁଆଲି ସୁଗାର ଟିକେ ବି ପକାଇ ପାରିବେ, ମିଲ୍କ ବି ଟିକେ ପକାଇ ପାରିବେ, କିନ୍ତୁ ମୁଁ ପକାଉନି। ସୁଗାର ପକାଇଲା ମାନେ ଏ ଯେଉଁ ଜିନିଷ ମୁଁ ପିଉଛି, ୟାର କିଛି ଭ୍ୟାଲ୍ୟୁ ରହିବନି, କାରଣ ଟ୍ରାଇଗ୍ଲିସେରାଇଡ଼୍ ବଢ଼ିବ ସୁଗାର ପିଇଲେ। ଭଲ ଅଛି, କିଛି ମାନେ ବିଟର ଟେଷ୍ଟ ନାହିଁ। ଗ୍ରୀନ୍ ଟି ଠୁ ଟିକେ ବି ବେଟର୍ ମୋତେ ଲାଗୁଛି।
Now you can sit down.
ଆମେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟ, ମେକ୍ସିକାନ ରେଷ୍ଟୁରାଣ୍ଟ। ଦେଖାଯାଉ କ'ଣ ଗୋଟେ ମିଳୁଛି ଏଠି ଖାଇବା ପାଇଁ। ବହୁତ ଦିନ ହେଲା ମେକ୍ସିକାନ ଟ୍ରାଏ କରୁନାହାନ୍ତି, ଗୋଟେ ମେକ୍ସିକାନ ଟ୍ରାଏ ହେଉଛି। ଏଇଟା ଭଲ ହେଇଛି, ଏଇଟା ଭଲ। ଏଇଟା ହେଉଛି ମୋର ଖାଦ୍ୟ, ଏଇଟା ହେଉଛି ମିନୁର ରାଇସ୍ ଅଛି, ଶ୍ରିମ୍ପ ଅଛି, ଆଉ ଏଇଟା ଜେନିର କ୍ୟାସିଡେଲା। ଦେଖିଲେନି?
Like it.
ହଁ, you want shrimp? Okay. ଏଇଠି ଟର୍ଟିଲା ଦେଇଛି, ଗରମ ଗରମ ଟର୍ଟିଲା ରୋଟି ଦେଇଛି, ମକା ରୋଟି ତ ଗୋଟେ ମସ୍ତ କରି ଦେଇଛି। ଜେନି କେମିତି ଖାଇବ ବୋଲି ତା ମୁଣ୍ଡ ଖରାପ ହେଲାଣି। ସୋ ଇନ୍ ମିନୁ ଫାଷ୍ଟ ଟେଷ୍ଟ କରୁ, ଭଲ ଅଛି, ଫ୍ଲେଭର୍ ଅଛି। ଏଇଟା କେମିତି ଅଛି? ଏଇଟା ଖାଇଛ କ୍ୟାସିଡେଲା? ଏଇଟା ଆମର ଯେମିତି ପରଟା ଭଳିଆ ହେଇଛି। ଜେନି, କେମିତି ଲାଗୁଛି କିରେ? ଜେନି, ଅନେଇ କହିଲୁ କେମିତି ଲାଗୁଛି?
ସେ ଖାଇ ଚାଲିଛି।
ଜେନିକି ଜୋଳ ଭୋକ। ଜେନି, ଅନା ମାମା ଏଟା ଲାଗୁଛି ଟିକେ ଭଲ ଟାଇପ୍ର ହେଇଯିବ। ଛୋଟିଆ ଲୋକାଲ ରେଷ୍ଟୁରାଣ୍ଟଟା ଘର ପାଖରେ। ମୁଁ ତାର ରିଭ୍ୟୁ ଦେଖିକି ଆସିଥିଲି। ମୁଁ କହିଲି ଛୋଟ ରେଷ୍ଟୁରାଣ୍ଟ, କିନ୍ତୁ ଖାଇବା ତ ଭଲ, ବନେଇକି ଫ୍ରେଶ୍ ଦେଉଛି। କେମିତି ଲାଗୁଛି? ପରଟା ଭଳିଆ ହେଇଛି ନା କ୍ୟାସିଡେଲାଟା? ଚିକେନ୍ ପଶିଛି, ଫ୍ରେଶ୍ ବନେଇଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୋ ଝିଅକୁ ନେଇକି ଆସିଛି ଗୋଟେ ବାର୍ଥଡେ ପାର୍ଟିରେ।
ଆଉ ଜେନି ଏଠି ବସିଛି, ଏନି ପଳେଇଛି। ଆଉ ଗୋଟେ ବଢ଼ିଆ ଜାଗାକୁ ଆସିଛନ୍ତି ବାର୍ଥଡେ ପାର୍ଟି କରିବା ପାଇଁ। ଦେଖଉଛି ସେ ଜାଗାଟା। ଏଠି ସେମାନେ ବାର୍ଥଡେ କରିବେ ପିଲାମାନେ। Let me see କ'ଣ କରୁଛନ୍ତି ଏଠି। ଗଲ୍ଫ ଖେଳୁଛନ୍ତି ନା କ'ଣ? ଓହୋ, ସେ ଉପରେ ବସିକିରି ସବୁ ଗଲ୍ଫ ଖେଳୁଛନ୍ତି। ଟପ୍ ଗଲ୍ଫ ଏ ଜାଗାଟା। ଆଉ ମଜା କରିବେ ଏଠି ପିଲାମାନେ। ଆଉ ଆରେ, ସେଠି ସବୁ ପାର୍ଟି କରିବେ ତାଙ୍କର। ସେମିତି ଏମିତିଆ ଜାଗାଟା, ଗଲ୍ଫ ଖେଳିବେ। ଆଉ ହଁ। ଜେନି। Good morning friends. ସକାଳୁ ଏବେ ବି ଆମର ସ୍ନୋ ଝଡ଼ ଷ୍ଟାର୍ଟ ହେଇଯାଇଛି। ସ୍ନୋ ଝଡ଼ ବାତ୍ୟା ଷ୍ଟାର୍ଟ ହେଇଯାଇଛି। ଏଜି ପୁରା ସ୍କୁଲ ସବୁ ଛୁଟି। ରାତିରେ କଲ୍ ଆସିଗଲା। ବାହାରକୁ ଦେଖାଉଛି ଗଛର କଲର୍ ସବୁ କେମିତି ହେଇଗଲାଣି। ଗଛ ସବୁ କେମିତି ଦେଖାଗଲାଣି, କଲରଫୁଲ୍, ପୁରା ହ୍ୱାଇଟ୍ ଚାଦରରେ ଘୋଡ଼େଇ ହେଇଯାଇଛି। ଚାଲିଛି ଏବେ ସ୍ନୋ ଟୁପୁରୁ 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 ଟୁପୁରୁ। ଇଏ ପଡ଼ିବ ଆଜି 6 ଇଞ୍ଚ ପାଖାପାଖି। ଫୋରକାଷ୍ଟ ଅଛି 6 ଇଞ୍ଚ ପଡ଼ିବ। କେହି ଲୋକ ରାସ୍ତାରେ ଯାଉନାହାନ୍ତି। ସ୍କୁଲ ସବୁ ଛୁଟି। ମୋର କିନ୍ତୁ ଘରୁ ଅଫିସ୍ କାମ କରିବାର ଅଛି। ମୁଁ ଘରୁ କାମ କରିବି। ମିନୁ ବି ଅଫିସ୍ ଛୁଟି କରିଦେଇଛନ୍ତି। ଆମର ଛୁଆମାନେ ସବୁ ଶୋଇଛନ୍ତି। ଏ ବାବୁ, ସ୍ନୋ କିଏ ଉଠେଇବ? କ'ଣ ଶୋଇପଡ଼ିଲଣି? ହାଁ, ସ୍ନୋ ଉଠେଇବନି କି? ସ୍ନୋ।
ଥଣ୍ଡାରେ ମତେ କାହିଁକି ପଠଉଛ?
ଚାଲ ଚାଲ, ସ୍ନୋ ସଫା କରିବା। ଦେଖ, ପଡ଼ିଶା ଘର ସବୁ ସ୍ନୋ ସଫା କରିଦେଇଛନ୍ତି। ଆମର ସ୍ନୋ ଗୁଡ଼ା ସବୁ ଗଦା ହେଇକିରି ଅଛି ଆମ ରାସ୍ତା। ଇସି, ମୁଁ ଯାଇ ସଫା କରେ। ଆମ ଘର, ଆମ କାର ଯାଇପାରିବନି ଭାଇ। କ'ଣ କରିଛନ୍ତି? କାନ୍ଦ ଲାଗିଲାଣି, ଏତେ ମୋଟାରେ ପଡ଼ିଛି ସ୍ନୋ। ଓହ, ଆଉ ଟିକେ ଅଧିକା ହେଇଥାନ୍ତା ହେଲେ ଆସିଥାନ୍ତା ସେ, ଫ୍ରିରେ କରିକି ଯାଇଥାନ୍ତା। ଏତେ କମ୍ ସ୍ନୋରେ ଆସିକି କରିବନି। ମୋତେ ଯାଇକିରି ସବୁ ଏବେ ଠେଲିବାକୁ ପଡ଼ିବ ବେଲଚାରେ, ରାସ୍ତାଟାକୁ କ୍ଲିନ୍ କରିବାକୁ ପଡ଼ିବ, ନହେଲେ ଗାଡ଼ି ଯାଇପାରିବ ନା। ସକାଳୁ ଛୁଆ ଯାଉଛନ୍ତି ସ୍କୁଲ ନା, ଯଦି ସ୍ନୋ କ୍ଲିନ୍ ନ ହେବ ଢୁସ୍ ଢାସ୍ ପଡ଼ିଯିବେ। ଆମେ ତ ପଡ଼ିଯିବ, ଆଉ ତରତର ହେଇକି ଯାଉଥିବୁ ଅଫିସ କୁଆଡ଼େ, ଢୁସ୍ କରି ଗଳି ପଡ଼ିବ ଯଦି ରାସ୍ତା ନ ସଫା ହେଇଥିବ। ଆଉ ଏଠିକାର ଲ ହିସାବରେ ହେଉଛି, ଆପଣଙ୍କ ଘର ସାମ୍ନାରେ ଯେଉଁ ରାସ୍ତାଟା ପଡ଼ିଛି, ଚଲା ରାସ୍ତାଟା, ଯଦି ଆପଣ ତାକୁ ସଫା ନ କରୁଛନ୍ତି, ଆଉ ଯଦି କିଏ ସେଇ ରାସ୍ତାରେ ସପୋଜ ଗଲା ଆଉ ଗଳି ପଡ଼ିଲା, ତା ଅଣ୍ଟା ଭାଙ୍ଗିଗଲା, ଆଉ ଯଦି ସେ ଯଦି ଗୋଟେ କେସ୍ କରିଦେବ, ତାହେଲେ ତାର ଖର୍ଚ୍ଚଟା ବହନ କରିବାକୁ ପଡ଼ିବ ଆପଣଙ୍କୁ। ଏଠିକାର ରୁଲ୍ ହିସାବରେ ଘର ସାମ୍ନା ଚଲା ରାସ୍ତା ନିଶ୍ଚୟ ସ୍ନୋ କ୍ଲିନ୍ କରିବ। ଯିଏ ନ କରିବ ମାଡ଼ୁଆ ଭଳିଆ ରହିବ। ଆଉ ଯଦି ଭାଗ୍ୟ ଖରାପ, ଯଦି କିଏ ପଡ଼ିଗଲା କି କିଛି ଯଦି ସୁ କରିଦେଲା, ତାହେଲେ ଗଲା, ଲାଇଫ୍ ସାରା ଯାହା କମେଇଥିବ ସବୁ ପଇସା ନେଇଯିବ ସିଏ। ମୁଁ ଯାଏ କ୍ଲିନ୍ କରେ।